ନିତାଇ ବାବା, ଏ ରସି ବାହାରେ ଯେଉଁମାନେ ଠିଆ ହେଇଛନ୍, ସେମାନଙ୍କୁ ସାଇଡ୍‌କେ ପଠେଇ ଦିଅ। ରସି ବାହାରେ ଯେଉଁମାନେ ଠିଆ ହେଇଛନ୍, ସେମାନେ ପଳାଇ ସାଇଡ୍ ପଳେଇ ଆସନ୍ ଆର୍ ବସନ୍। ଏ ସାଇଡ୍ ପିଲାମାନଙ୍କର ଲାଗି ଠିଆ ହଉଛନ୍।
କାଳିଆଙ୍କୁ ଦର୍ଶନ କରିସାରିଲା ପରେ ଆଉ ନିଜ ନିଜ ଜାଗାରେ ବସିକି ପ୍ରହରୀର ମଜା ନିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ବାହାରେ ଛିଡ଼ା ନ ହୋଇ ଭିତରେ ସମସ୍ତଙ୍କ ଲାଗି ପଟିର ବ୍ୟବସ୍ଥା କରାହେଇଛି, ଆସିକି ବସନ୍ତୁ। ରାସ୍ତା କାମ ରାସ୍ତାରେ କେହି ଠିଆ ହଉ। ମା ଭଉଣୀ ଭାଇମାନଙ୍କ ଅନୁରୋଧ, ରାସ୍ତାରେ କେହି ଛିଡ଼ା ନ ହଉ। କେହି ରାସ୍ତାରେ ଛିଡ଼ା ନ ହଉ, ଅଯଥା ଭିଡ଼ ହଉଛେ। ରାସ୍ତାରେ ସବୁ ଭିତରକୁ ପଳେଇ ଆସନ୍ତୁ, ରସିଦ ଭିତରକୁ ଆସନ୍ତୁ, ରସିଦ ବାହାରେ କେହି ଛିଡ଼ା ନ ହଉ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ରସିଦ ବାହାରେ କିଏ ଛିଡ଼ା ନ ହଉ। ଆଉ ଗୋଟେ ଅନୁରୋଧ ସମସ୍ତଙ୍କୁ, କିଏ ପଟି ଉପରେ ଠିଆ ନ ହଉ। ପଟିର ବାହାରେ ଠିଆ ହୁଅନ୍ତୁ, ପଟିରେ ଲୋକମାନେ ବସିବେ। ପଟିରେ କିଏ ଛିଡ଼ା ହୁଅନ୍ତୁ ନାହିଁ। ପଟିକୁ ଛାଡ଼ିକି ଛିଡ଼ା ହୁଅନ୍ତୁ, ପଟିରେ ଲୋକ ବସିବେ। ଆଉ ଯେଉଁମାନେ ପଟିରେ ଛିଡ଼ା ହେଉଛନ୍ତି, ବସିଯାଉନ୍।
ମହିଳା ୱାର୍ଡ ଛତିଶଗଡ଼ ଶିବ ପାର୍ବତୀ ସଂକୀର୍ତ୍ତନ ଦଳର ଦାୟିତ୍ୱରେ ଥିବା ଅଜିତ ସାହୁ ଭାଇଙ୍କୁ ଅନୁରୋଧ, ସେ ତାଙ୍କ ଦଳକୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ। ଯେ ଲୋକମାନେ ଠିଆ ହେଇଛନ୍ ସାଇଡ୍ ଆସିକରି ଇଆଡ଼େ ବାହାରେ ବସିବେ। କେହି ଛିଡ଼ା ହେଇକି ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଛି, ଆସିକି ବସ।
ରାସ୍ତାକେ ଟିକେ କ୍ଲିୟର କରୁନ୍ ରାସ୍ତାକେ।